ବାହାଘର ଉତ୍ସବ ଠାରୁ ଆରମ୍ଭ କରି ପୂଜା ପଦ୍ଧତି, ଏମିତି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକମାନେ ଡିଜେ ବଜାନ୍ତି। ଡିଜେ ବାଜିବା ଦ୍ୱାରା ଯୁବପିଢ଼ିମାନଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଏ। ସେମାନେ ଆନନ୍ଦର ସହକାରେ ଡ୍ୟାନ୍ସ ମଧ୍ୟ କରିଥାନ୍ତି। କିନ୍ତୁ ଲୋକେ ସବୁ ଜାଣି ମଧ୍ୟ ସବୁ ଅଜଣା ହୋଇପଡ଼ିଥାନ୍ତି। ଅର୍ଥାତ୍ ଏହି ଡିଜେ ବାଜିବା ଦ୍ୱାରା ଆମ ପ୍ରତି କେତେ ମାତ୍ରାରେ ଲାଭଦାୟକ ଏବଂ କ୍ଷତି ସମ୍ପୂର୍ଣ୍ଣ, ତାହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏହି ଡିଜେ ବାଜିବା ଦ୍ୱାରା ଯେଉଁ ଶବ୍ଦ ପରିବେଶରେ ପ୍ରକମ୍ପିତ ହୋଇଥାଏ, ତାହା ଦ୍ୱାରା ଆମ ପରିବେଶକୁ ଶବ୍ଦ ପ୍ରଦୂଷଣକୁ ବୃଦ୍ଧି କରାଇଥାଏ। ବର୍ତ୍ତମାନ ପ୍ରତି ଗାଁ ଗହଳିରେ ଡିଜେ ବାଜିବାଟା ଗୋଟିଏ କମନ ହୋଇଗଲାଣି। ଏପରିକି ଯଦି କେହି ବିବାହ କରିବାକୁ ଯାଉଛି, ତେବେ ଡିଜେ ପ୍ରତି ଆଗ ଆକୃଷ୍ଟ ହେଉଛି, କାରଣ ଡିଜେ ନ ବାଜିଲେ ବିବାହ ଅଧୁରା। ଏହି ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତ୍ୟେକ ଲୋକଙ୍କୁ ଏହି କଥା କର୍ଣ୍ଣପାତ କରିବା କଥା କି ଡିଜେ ବାଜିବା ଦ୍ୱାରା ଯେଉଁ ପ୍ରତିଧ୍ୱନି ବାହାରେ, ତାହା ଦ୍ୱାରା ଶବ୍ଦ ପ୍ରଦୂଷଣ ସହିତ ଆମ ଶରୀରକୁ ମଧ୍ୟ କ୍ଷତିକାରକ ହୋଇଥାଏ, ଯାହାଦ୍ୱାରା ଆମେ ଅଳ୍ପ ବୟସରେ ଶୁଣିବାର ଶକ୍ତି ହରାଇଥାଉ। ତେବେ ଏହି ଡିଜେ ବାଜିବାର ନଷ୍ଟତାକୁ ଦେଖି ଆହ୍ଲାବାଦ ହାଇକୋର୍ଟରେ ଡିଜେ ବାଜିବା ଉପରେ କଟକଣା ଲଗାଯାଇଛି। ଡିଜେ ବାଜିବ ନାହିଁ କିମ୍ବା ଡ୍ୟାନ୍ସ ହେବ ନାହିଁ, ଏହା ଉପରେ ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଛି। ଏହି ଡିଜେ ବାଜିବା ଦ୍ୱାରା କେତେ ମାତ୍ରାରେ ଶବ୍ଦ ପ୍ରଦୂଷଣ ହୋଇଗଲାଣି, ତାହା ଆକଳନ କରିବା ବି ମୁସ୍କିଲ। ଯଦି ଏହି ନିୟମକୁ କେହି ବି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 5ବର୍ଷ ଜେଲ୍ ହେବା ସହିତ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ହୋଇପାରେ। ତେବେ ଯଦି କୌଣସି ଗ୍ରାମରେ କିମ୍ବା ସହରରେ ଏହି ନିୟମ ଲାଗୁ ହେବା ପରେ ମଧ୍ୟ ଡିଜେ ବାଜୁଥିବାର ନଜର ଆସେ କିମ୍ବା କେହି ଜଣେ ବ୍ୟକ୍ତି ଅଭିଯୋଗ କରନ୍ତି, ତେବେ ପ୍ରଥମେ ନିକଟସ୍ଥ ଥାନା ଅଧିକାରୀଙ୍କୁ କାରଣ ଦର୍ଶାଇବା ପାଇଁ ନୋଟିସ ଜାରି ହୋଇଛି। ସୁପ୍ରିମକୋର୍ଟଙ୍କ କହିବା ମୁତାବିକ, ଯଦି କୌଣସି ପୂଜା ପର୍ବାଣୀରେ ଡିଜେ ବାଜିବା ପାଇଁ ଇଚ୍ଛୁକ, ତେବେ ପ୍ରଥମେ ଜିଲ୍ଲା ମୁଖ୍ୟଙ୍କ ପରାମର୍ଶ ଏବଂ ତାଙ୍କ ନିର୍ଦ୍ଦେଶକୁ ଗ୍ରହଣ କରି ଏକ ବୈଠକ ବସିବା ଦରକାର। ଯଦି ଏହି କଥାକୁ ତଥା ନିୟମକୁ କେହି ଅବମାନନା କରି ଡିଜେ ବଜାଏ, ତେବେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ସେ 5ବର୍ଷ ଜେଲରେ ଚାରିକାନ୍ଥ ମଧ୍ୟରେ ଜୀବନ କାଟିବ, ତା ସହିତ 1 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ଭରିବ। ଆଜିକା ଦୁନିଆରେ ଏହି ଡିଜେ ବାଜିବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ସହିତ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ଶବ୍ଦ ପ୍ରଦୂଷଣ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଏପରିକି ଏହି ଡିଜେ ଦ୍ୱାରା ଅନେକ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଅନେକ ରୋଗ ଦେଖାଯାଉଛି, ସେମାନଙ୍କୁ ପଙ୍ଗୁ କରାଇ ଦେଉଛି। ତେଣୁ ଡିଜେ ବାଜିବା କିମ୍ବା ଆଇଟମ୍ ଡ୍ୟାନ୍ସ ହେବ ନାହିଁ। ଯଦି କେହି ଏହାର ନିୟମ ଭାଙ୍ଗେ, ତେବେ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଅନୁଯାୟୀ ଅପରାଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଦୈନନ୍ଦିନ ଘଟଣା ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।